ତ ଖୁସି ସେମାନେ ବି, ମତେ ତ ତାଠୁ ଆହୁରି ଦ୍ୱିଗୁଣା ଖୁସି ଲାଗୁଛି। ତ ଚାଲନ୍ତୁ, ଆଉ ଟିକେ ସମୟ ଅପେକ୍ଷାର ଅନ୍ତ ଆମର ଦୂର ପାହାଡ଼ ସୁନ୍ଦର ପରା।
ବାବାକୁ ଛାଡ଼ିବନି ହେଲା, ବାବା ତ ପଳେଇ ଆସିବେ।
ହଁ, ବାବାକୁ ଛାଡ଼ିବନି।
ବାବା ଛାଡ଼ିବନି, ମାସଟି ରହି ଆସିବେ।
ସମ୍ପୂର୍ଣ୍ଣ ଭାବରେ ରେଡି ହେଇଯାଇଛି। ଆଉ ଏପଟେ ଦେଖନ୍ତୁ, କେତେ ସାରା ମୋର ବ୍ୟାଗ୍ ସବୁ ପ୍ୟାକିଂ ହେଇଯାଇଛି। ତ ଆପଣମାନେ ଭାବୁଥିବେ, ଏଇଠି ଗୋଟେ ବ୍ୟାଗ୍ ବି ଅଛି, ଲ୍ୟାପଟପ୍ ବ୍ୟାଗ୍, ତ କୁଆଡ଼େ ଯାଉଛି ବୋଲି। ତ ଆକ୍ଚୁଆଲି ମୁଁ ଆଜି ଯାଉଛି କୁଆଡ଼େ, ସେଇଟା ପଛରେ। Hello guys, good noon everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ଦିନର 1:30, 1:45 ହେଇଗଲାଣି। ତ ଏବେ ମୁଁ ପୁରା ରେଡ଼ି ହେଇକିରି ଯାଉଛି କୁଆଡ଼େ, ଆପଣମାନେ ଭାବୁଥିବେ ନିଶ୍ଚୟ। ତ ଏବେ ମୁଁ ଯାଉଛି ମନ୍ଦିରକୁ, ଇସ୍କନ ମନ୍ଦିର। ତ ଆଜି ଇସ୍କନ ମନ୍ଦିରରେ ଭୋଜି ଅଛି, ତ ସେଇଥିପାଇଁ ଦୀପାବଳି ବାସି ତ ଯାଉଛି, ଏବେ ଯିବି। ତ ମମି ହେରିକା ସବୁ ବାହାରିକି ଠିଆ ହେଇଛନ୍ତି। ହଜବେଣ୍ଡଙ୍କର କାମ ଅଛି, ସେ ପଛରେ ଯିବେ। ଦିଦି ଆଉ ବାବା ଆଗରେ ପଳେଇଲେଣି। ତ ଏବେ ମମିଙ୍କର ମୋର ଯିବୁ, ଯାଉଛୁ। ସୋ ଚାଲନ୍ତୁ ଯିବା, ତାପରେ ସେଇଠି କ'ଣ ସବୁ ହେଉଛି ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ଏବେ ଆସିକି ଆମମାନେ ପହଞ୍ଚିଗଲୁଣି ଇସ୍କନ ଟେମ୍ପଲରେ। ତ ଫାର୍ଷ୍ଟ ଟାଇମ୍ ମୁଁ ଆସିଥିଲି, ମାନେ ଗୋବର୍ଦ୍ଧନ ପୂଜା ଥିଲା। ତ ବହୁତ ସୁନ୍ଦର ଭାବରେ ପୁରା ଅନ୍ନ ମାନେ ଚାଉଳ ହରିକାରେ ସବୁ ସଜେଇଥିଲେ। ତ ଏମିତି ଲାଗୁଛନ୍ତି ନା ନିଜେ ଆସିକି ଠାକୁର ବସିଛନ୍ତି। ତ ବହୁତ ବଢ଼ିଆ ଲାଗିଲା। ଆଉ ପୁରା ବହୁତ ମାନେ ଭୋଜି ଭାତ ବି ଯେମିତି ପ୍ରସାଦ ସବୁ ହେଇଥିଲା, ଛପନ ଭୋଗ ହେରିକା ସବୁ ଲାଗିଥିଲା, ଭଲ ଲାଗିଲା ଦେଖିକି। କାରଣ ମୁଁ ଲାଷ୍ଟ ଇୟର୍ ମାନେ ମୁଁ ଯାଇଥିଲି ପୁରୀ, ତ ଦେଖିନଥିଲି, ସେଇଥିପାଇଁ ଏଇଥର ଦେଖିଲି, ବହୁତ ବଢ଼ିଆ ଲାଗିଲା। ଆଉ ଚାରିପଟ ଯାକ ପୁରା ଦିଦି, ମୁଁ, କୋକ ସବୁ ପରିକ୍ରମଣା କରୁଥିଲୁ। ତ ଏମିତି ବୁଲିକିରି ଆସିଲୁ। ସୋ ଗାଇଜ୍, ଏବେ ଟାଇମ୍ ହେଲାଣି ଆସିକି ଦିନର 3:30। ତ ଏବେ ମୁଁ ଜଷ୍ଟ ଆସିକି ପହଞ୍ଚିଲି। ତ ଆଜି ଥିଲା ଗୋବର୍ଦ୍ଧନ ପୂଜା ଇସ୍କନରେ, ତ ସେଇଠିକି ଯାଇଥିଲୁ। ବଡ଼ ଭୋଜି ହେଇଥିଲା। ତ ଖାଇବାକୁ ବନା ହେଇଥିଲା, ଭାତ ହେଇଥିଲା, ପ୍ଲେନ୍ ରାଇସ୍, ଆଉ ତା ସାଙ୍ଗରେ ଡାଲି, ଆଉ ପୋଟଳ ଆଳୁର ଖୁର୍ମା, ଆଉ କଖାରୁ ଟମାଟର ହେରିକା ପକେଇ ଖଟା ହେଇଥିଲା। ତା ସାଙ୍ଗରେ ଆଉ କ'ଣ କ୍ଷୀରି ହେଇଥିଲା। ତ ଆଉ ଗୋଟେ ଛପନ ଭୋଗ ସବୁ ଯେଉଁ କରାହେଇଥିଲା, ସେଇଥିରୁ ଟିକେ ଟିକେ ସବୁ ଦେଇଥିଲେ। ତ ବହୁତ ହି ଟେଷ୍ଟି ଥିଲା। ମୋତେ ତ ବହୁତ ବଢ଼ିଆ ଲାଗିଲା ପୋଟଳ ଆଳୁ ଖୁର୍ମାଟା। ସାଧାରେ ହେଇଥିଲା, ଛୋଲେ ବି ସେଇଥିରେ ପଡ଼ିଥିଲା, ତ ବହୁତ ଟେଷ୍ଟି ହେଇଥିଲା। ତ ଆରାମସେ ଖାଇଲୁ। ଅପା, ମୁଁ, ମମି ଆଉ ଭାଇ, କୋକ ସବୁ ପଳେଇଥିଲୁ ମିଶିକି। ଭାଇ ଗାଡ଼ିରେ ପଳେଇଥିଲେ। ତାପରେ ହଜବେଣ୍ଡ ଏବେ ଗଲେ ସାଙ୍ଗେ ସାଙ୍ଗେ ଆମେ ଆସିବା ପରେ, କାରଣ ତାଙ୍କର ଅଫିସ୍ କାମ ଥିଲା, ବିଲକୁଲ ବି ଟାଇମ୍ ନଥିଲା। ତ ସିଏ ଏବେ ଯାଇଛନ୍ତି। ଚାଲନ୍ତୁ, ଏବେ ଟିକେ ରେଷ୍ଟ ନେବା, ପଛରେ ଯାଇ କଥାବାର୍ତ୍ତା ହେଉଛି। ସୋ ଗାଇଜ୍, ଏବେ ସନ୍ଧ୍ୟା ହେଇଗଲାଣି ଆସିକି ସନ୍ଧ୍ୟାର 7:30। ତ ଏବେ ମୋର ପ୍ୟାକିଂ ଚାଲିଛି। ତ କ'ଣ ପାଇଁ ପ୍ୟାକିଂ ଚାଲୁଛି ଆଉ କୁଆଡ଼େ ଯିବି, ସେଇଟା ଆପଣମାନେ ପରେ ଜାଣିବେ। ତ ଏବେ ପୁରା ଜଲ୍ଦିରେ ମୁଁ ଅଛି, ଆଉ ବେଶୀ ଆପଣମାନଙ୍କ ସାଙ୍ଗରେ କଥା ହେଇପାରିବିନି। Hey guys, good morning everyone. Welcome back to my channel Odia Blogs by Akanksha. So guys, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ତ ବହୁତ ଭଲରେ ଅଛି। ତ ଏବେ ଟାଇମ୍ ହେଇଗଲାଣି ସକାଳର 8ଟା। ତ ମୁଁ ପୁରା ସକାଳୁ ସକାଳୁ ଗାଧେଇ ପାଧେଇକି ଏବେ ପୁରା ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଆଉ ଏପଟେ ଦେଖନ୍ତୁ, କେତେ ସାରା ମୋର ବ୍ୟାଗ୍ ସବୁ ପ୍ୟାକିଂ ହେଇଯାଇଛି। ତ ଆପଣମାନେ ଭାବୁଥିବେ, ଏଇଠି ଗୋଟେ ବ୍ୟାଗ୍ ବି ଅଛି, ଲ୍ୟାପଟପ୍ ବ୍ୟାଗ୍, ତ କୁଆଡ଼େ ଯାଉଛି ବୋଲି। ତ ଆକ୍ଚୁଆଲି ମୁଁ ଆଜି ଯାଉଛି କୁଆଡ଼େ, ସେଇଟା ପଛରେ କହିବି ଆପଣମାନଙ୍କୁ, ସସ୍ପେନ୍ସ ଅଛି। ତ ଏବେଠୁ କହିଲେ ଜାଣିଯିବେ ଆପଣମାନେ। ତ ଯାଉଛୁ ଆମମାନେ ସବୁ, ମାନେ ବାବା, ମୁଁ, ହଜବେଣ୍ଡ, ତ ମିଶିକି ଯାଉଛୁ। ତ କୁଆଡ଼େ ଯାଉଛୁ ସେଇଟା ପରେ ଆପଣମାନେ ଜାଣିବେ ଧୀରେ ଧୀରେ କରିକି। ସୋ ଚାଲନ୍ତୁ, ଏବେ ହଜବେଣ୍ଡ ଗାଡ଼ି ବାହାର କଲେଣି। ତ କ୍ଲାଇମେଟ୍ ତ କହିବାକୁ ଗଲେ ଖରା ହେଇଗଲାଣି, ଯାହା ହଉ ବର୍ଷା ହେଉନି, ତ ମଜା ଲାଗୁଛି ବୁଲିବାରେ। ସୋ ଚାଲନ୍ତୁ ଏବେ ଯିବା, ତାପରେ କ'ଣ କ'ଣ ସବୁ ହେଉଛି ମୁଁ ପଛରେ ବାଟରେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ସୋ ଏବେ ଆମମାନେ ଘରୁ ବାହାରିକି ପଳେଇ ଆସିଲୁଣି। ତ ଏଇଠିକିନା ଆସ୍କା ପୂର୍ବରୁ ଗୋଟେ ତିନି ଛକିଆଟେ ଅଛି ଛକଟେ, ତ ସେଇଠିକିନା ବ୍ରେକଫାଷ୍ଟ ବନା ହେଉଛି ସେଇଠି ଗୋଟେ ହୋଟେଲଟେ। ତ ଏଇଠିକିନା ନା ବହୁତ ବଢ଼ିଆ ସେ ବ୍ରେକଫାଷ୍ଟ ବନାଉଛନ୍ତି, ପୁରା ଘରୋଇ ଖାଦ୍ୟ ଭଳିଆ। ପୁରୀ ଆଉ ତିନି ଚାରି ପ୍ରକାର ତରକାରୀ ବି ଦେଉଛନ୍ତି, ବଢ଼ିଆ ଟେଷ୍ଟି ଟେଷ୍ଟି ଲାଗୁଛି ପୁରା। ହେ ଗାଇସ୍, ତ ଏବେ ଆସିକି ଆମମାନେ ଘରୁ ବାହାରିକି ପଳେଇ ଆସିଲୁଣି। ତ ଏବେ ଟାଇମ୍ ହେଲାଣି 11ଟା ପାଖାପାଖି। ତ ଆସ୍କାରେ ମାନେ ସବୁ ମାନେ ବ୍ରେକଫାଷ୍ଟ କରିଦେଲେ। ଆଉ ଆଜି ଆମେ ଯାଉଛୁ କୁଆଡ଼େ, ସସ୍ପେନ୍ସଟା ମୁଁ ଏବେ ଓପନ୍ କରୁଛି। ତ ଆଜି ଯାଉଛୁ ଆମେ ଗାଁକୁ, ନୟାଗଡ଼। ତ ନ୍ୟୁ କାରରେ ପ୍ରଥମ ଥର ଯାଉଛୁ ଆଉ ବାବା ଯାଉଛନ୍ତି ଆମ ସାଙ୍ଗରେ। ଏଇଠି ରହିଲେ ବାବା। ବାବା ଦେଖିଲ, ବାବା ଆଜି ଫାର୍ଷ୍ଟ ଟାଇମ୍ ଆମମାନଙ୍କ ସାଙ୍ଗରେ ଯାଉଛନ୍ତି। କେମିତି ଲାଗୁଛି ତମକୁ, ତମ ପୁଅ କାରରେ ଯାଉଛ ଆଜି?
ଆମେ ଯାଉଛୁ ସମୁଦ୍ର ଗାଁକୁ ଯାଉଛୁ, ଖୁସି।
ବାବା ଆମ ଗାଁକୁ ଯିବାକୁ ନା ଭାରି ଖୁସି।
ଭାଇ ଆଗରୁ ଇଚ୍ଛା ଥିଲା ଆଉ ଆଜି ପୁରା ତମନ୍ନା ପୂରଣ ହେଲା ବାବାଙ୍କର।
ଆଜି ଇଚ୍ଛା ପୂରଣ ହେଲା ବାବାଙ୍କର।
ଏଇଟା କଣ ବୋଇଲେ, ଏଇଟା ପାଖ ହେଇଥିଲେ ମାସେ 2 ମାସ 15 ଦିନ ଗଲା, ଟିକେ ବୁଲି ପାଇଲା ଯାଇକି।
ଦୂର।
ବାବା କହୁଛନ୍ତି ଦୂର ପାହାଡ଼ ସୁନ୍ଦର ପରା।
ବାବାକୁ ଛାଡିବନି ହେଲା, ବାବା ତ ପଳେଇ ଆସିବେ।
ହଁ, ବାବାକୁ ଛାଡିବନି।
ବାବା ଛାଡିବନି, ମାସଟି ରହି ଆସିବେ।
ମମି କହିଲେ ବେଗେ ଛାଡିଦବ ବୋଲି।
ତୁ ଆସେ ଜୋଇଁ ବୋହୂ ସେବା ଆସ ମିଳୁ।
ମତେ ତ ମିଳିବ।
ମିଳିବ, ଆଉ ବେଶୀ ଦିନ ହେଲେ ବି ନୁହେଁ, କେବେ ଯିବ?
ବାବା ରହୁ ରହୁ ଗମତ କରିଦଉଛନ୍ତି ଆଉ।
ନାଇଁ, ବାବା ପୁରା ଖୁସି ଆଜି, ସମୁଦି ଘରକୁ ଯାଉଛନ୍ତି। କେତେ ଦିନ ପରେ ଭେଟ ହବ ନା ସମସ୍ତଙ୍କ ସାଙ୍ଗରେ।
ହଁ, କେତେ ଦିନ ପରେ ଆସ ତ।
ଆଉ ଫୋନରେ ଯେତେ କଥା ହେଲେ ବି କଣ ହବ, ଯଦି ପାଖରେ ଯାଇକି ନ ମିଶିବ। ବାବା କହୁଛନ୍ତି ଯଦି ପାଖରେ ଥାନ୍ତେ, ଯଦି ମାନେ ଯାଇକିରି ଭେଟ ହବାକୁ ସୁବିଧା ନାଇଁ, ଦୂରରେ ଅଛନ୍ତି ବୋଲି ଯିବାକୁ ଟିକେ ଟାଇମ ଲାଗୁଛି ଆଉ।
ରାସ୍ତା ସରେ।
ରାସ୍ତା ସରୁନି ଆମର, ଅସରନ୍ତି ଭଣ୍ଡାର।
ଆମେ ସ୍କୁଟିରେ ଗଲେ 40 ପକେଇଲା ଦୁମ ଦୁମ ହଉଛି ଛାତି। ଆଉ କଣ? ଏପଟେ ବୁଗୁଡା ଆସିନି ଆଉ ବୁଗୁଡା।
ଆଉ ବସରେ ଯିବାକୁ ବି ବହୁତ ଟାଇମ ଲାଗୁଛି। ହଁ, ବୁଗୁଡା ଏବେ ସରିଲା।
ସରିବା ପହଞ୍ଚିଲେ ନା?
ହଁ, ଏବେ ବୁଗୁଡାରେ ଆସିକି ବୁଗୁଡା ବି ମାନେ ଚାଲିଛି ରାସ୍ତା।
ଆମେ ଗଲତି କଲେ ସେମାନେ ଆମେ
ତ ଏବେ କ୍ଲାଇମେଟ ବି ପୁରା ମେଘୁଆ ମେଘୁଆ ଏବେ ହେଇଗଲାଣି। ତ ହଁ, କ୍ଲାଇମେଟ ବଢିଆ ଅଛି।
ବଢିଆ climate ଅଛି।
ହଜବେଣ୍ଡ ଗାଡି ଚଲାଉଛନ୍ତି, ମୁଁ ତ ଆଉ ଆଗକୁ ନେଇପାରିବିନି, ଏ ପଛ ଆଡୁ ଦେଖେଇ ଦଉଛି ଟିକେ। ଆଉ ବହୁତ ଖୁସି ଲାଗୁଛି, ପ୍ରଥମ ଥର କାର ନେଇକି ଯାଉଛୁ। ସମସ୍ତେ ପୁରା ଆମ ଘରେ ଚାହିଁକି ଅଛନ୍ତି ଦେଖିବାକୁ। ସୋ ଚାଲନ୍ତୁ ଯିବା। ଏବେ ଟିକେ ମେଘୁଆ ପାଗ ହେଇଗଲାଣି, ପୁରା ଗ୍ରିନରୀ ହେଇକି ଚାରିଆଡେ ଦେଖାଯାଉଛି ଯେ ଆଉ କୁହନ୍ତୁନି।
ଏଟା ଉଠୁନ ସବୁ ଇଏ ଗଛ।
ହଁ, ତ ଚାଲନ୍ତୁ ଯିବା। ଆଉ ବାଟରେ ବାଟରେ କୋଉଠି କଣ ରହୁଛି, ସେଇଠି ଯାଇକିରି ପଛରେ କଥାବାର୍ତ୍ତା ହଉଛି। କ୍ଲାଇମେଟ ଅନୁସାରେ ନା ମୋର ଚୁଟି ଏତେ ମାନେ ଝଡୁଛି, ଏତେ ହେୟାର ଫଲ୍ ହଉଛି ଯେ ମୁଁ ଆଉ କହିବି ପାରୁନି। ମୋ ମୁଣ୍ଡ ବିନ୍ଧା ହେଇଗଲାଣି। ମତେ ଲାଗିଲାଣି ଦିନକୁ ଦିନ ମୁଁ ଗଞ୍ଜା ପୁରା ହେଇଯିବି। କାରଣ ଏ ଦେଖନ୍ତୁ, ଆଗାଡୁ ପୁରା ଚାନ୍ଦି ହେଇଗଲିଣି। ଆଉ କୁଣ୍ଡେଇ ଗଲେ ନା ଏତେ ସାରା ଏମିତି ମାନେ ପାନିଆରେ ବାହାରୁଛି କୁଣ୍ଡେଇ ବି ଚୁଟି, ତ ଆଉ କୁହନ୍ତୁନି। ଏବେ ଟିକେ ଧୀରେ ଧୀରେ ମୋର କମୁଛି। ସୋ ଏବେ ତ ମାନେ ହେୟାର ଫଲ୍ ହେବାର ବହୁତ ମାନେ ପ୍ରକାରର ରିଜିନ୍ ଥାଉଛି, ଯିଏକି ମାନେ ବେଶୀ କିଏ ଟେନସନ୍ ନେଉଥିବ କି କାହାର ଭିଟାମିନ୍ସ ଅଭାବ ହେଉଥିବ କି କାହାର ମାନେ ନିଦ ଠିକ୍ ସେ ହେଉନଥିବ। କିନ୍ତୁ ମୋର ହେୟାର ଫଲ୍ ହେଉଛି ଯେ ମୁଁ ଯଦି ଅଲଗା ଅଲଗା ସାମ୍ପୁ ୟୁଜ୍ କରିବି ତ ମୋର ଟିକେ ହେୟାର ଫଲ୍ ହୁଏ। ତ ମୋତେ ଟିକେ ଏକ୍ସପେରିମେଣ୍ଟ କରିବାକୁ ବହୁତ ହି ଭଲ ଲାଗେ। କିଛି ଅଲଗା ଅଲଗା କିଛି ନୂଆ ଜିନିଷ ଆସିଲା ତ ତାପରେ ଟିକେ ଲଗେଇବା, ଦେଖିବା ତାର କେମିତି କ'ଣ ଫରକ ଜଣାପଡ଼ୁଛି। ତ ମୋତେ ଏଇଟା ଟିକେ ଖୁସି ଲାଗେ, ତ ସେଇଟା ମୁଁ ଟିକେ କରେ। ତ ସେଇଥିପାଇଁ ମୋର ଟିକେ ହେୟାର ଫଲ୍ ହେଉଛି ଏବେ। ତ ଏବେ ଟିକେ ଧୀରେ ଧୀରେ କରିକି କମିବାରେ ଲାଗୁଛି। ସୋ ଏବେ ତ ପ୍ରାୟ ଲୋକଙ୍କର କଥା ଶୁଣିବେ ବୋଲି ଗୋଟେ ପ୍ରୋବ୍ଲେମ ଖାଲି ହେଉଛି, ଯୋଉଟା କି ହେୟାର ଫଲ୍। କେତେ ଜଣ କମେଣ୍ଟରେ ବି ମୋତେ ଭିଉର୍ସ ମାନେ ଲେଖି ସାରିଥିଲେ ଯେ ଦିଦି, ଆମର ବେଶୀ ହେୟାର ଫଲ୍ ହେଉଛି, ତାର କିଛି ସଲ୍ୟୁସନ ଆମକୁ କୁହନ୍ତୁ। ମୋର ବି ଯେହେତୁ ବହୁତ ହେୟାର ଫଲ୍ ହେଉଛି, ତ ମୁଁ ବହୁତ ମାନେ ୱାନ୍ ମନ୍ଥ ପୂର୍ବରୁ ବେଶୀ ରିସର୍ଚ୍ଚ କଲି ଅନଲାଇନରେ, ୟୁଟ୍ୟୁବ ଭିଡ଼ିଓ ଦେଖିଲି, କୋଉଟା ମୋର ହେୟାର ପାଇଁ କୋଉ ଅଏଲଟା ଭଲ ଥାଏ, କୋଉଟା ଭଲ ନଥାଏ। ତ ସବୁ ଜିନିଷ ମୁଁ ଦେଖିଲି। ତାପରେ ମୋତେ ଫାଇନାଲି ମିଳିଗଲା ଗୋଟେ ବହୁତ ହି ବଢ଼ିଆ ଅଏଲଟା, ଯୋଉଟା ହେଲା କି ନ୍ୟୁଡ୍ର କ୍ୟାରେଟ୍ ସିଡ୍ ହେୟାର ଅଏଲ୍, ଯୋଉଟା କି ଆମର ହେୟାର ଫଲ୍କୁ ରୋକିବାକୁ ବହୁତ ହି ହେଲ୍ପ କରିଥାଏ। ସୋ କାରଣ ଏଥିରେ ଯୋଉ ସବୁ ଇନଗ୍ରିଡିଏଣ୍ଟ ମିଶା ଅଛି, ଏଥିରେ ଅଛି vitamin A, alpha, beta, gamma, carotenes and carotenes। ତ ଏଇ ସବୁ ଜିନିଷ ନ୍ୟାଚୁରାଲ ଜିନିଷ, ଯୋଉଟା କି ଆମର ହେୟାର ପାଇଁ ବହୁତ ହି ୟୁଜଫୁଲ। ତ ବାଳକୁ ବହୁତ ମଜବୁତ କରିବାରେ ହେଲ୍ପ କରୁଛି ଆଉ ତା ସହିତ ଆମର ହେୟାର ଫଲ୍ ରୋକିବାରେ ମଧ୍ୟ ବହୁତ ହି ହେଲ୍ପ କରୁଛି ଏଇ ଅଏଲଟା। ମତେ ତ ଯେମିତି ହେଲେ ମୋର ହେୟାର ଫଲ୍କୁ ରୋକିବାକୁ ଥିଲା, ତ ସେଇଥିପାଇଁ ମୁଁ ଅର୍ଡର କଲି ନ୍ୟୁଡ୍ର କ୍ୟାରେଟ୍ ସିଡ୍ ହେୟାର ଅଏଲଟା, ଯୋଉଟା କି ୟୁଜ୍ କଲା ପରେ ଆମର 30 ଡେଜ୍ ଭିତରେ 70% ଆମର ହେୟାର ଫଲ୍ ରୋକିବାରେ ଏଇଟା ହେଲ୍ପ କରୁଛି। ତ ମତେ ଏଇଟା ବହୁତ ହି ବଢ଼ିଆ ଲାଗିଲା। ସୋ ଗାଇଜ୍, ଏ ଅଏଲଟା କେମିତି ୟୁଜ୍ କରାହେଉଛି ମୁଁ ଆପଣମାନଙ୍କୁ କହିଦେଉଛି। ତ ଏଇ ହେୟାର ଅଏଲଟା ମୁଁ ନାଇଟ୍ରେ ୟୁଜ୍ କରୁଛି, ତାପରେ ମର୍ଣ୍ଣିଂରେ ୱାଶ୍ କରିଦେଉଛି। ତ ତା ଯେତିକି ଅଏଲ୍ ଦରକାର ମୁଁ ହାତରେ ତାକୁ କାଢ଼ି ନେଉଛି। ତାପରେ ଟିପ ସାହାଯ୍ୟରେ ତାକୁ ସ୍କାଲ୍ପରେ ଭଲରେ ମସାଜ କରୁଛି, ଯାହାଫଳରେ କି ଆମକୁ ଆରାମ ଲାଗେ ଆଉ ତା ସହିତ ବ୍ଲଡ଼ ସର୍କୁଲେସନ୍ ଆମର ହେଇଥାଏ। ଆଉ ଏଇ ଅଏଲଟା ମୁଁ ପ୍ରାୟ 25ରୁ 30 ଦିନ ହେଲା ୟୁଜ୍ କରୁଛି, ଯାହାଫଳରେ କି ତାର ଫରକଟା ମୋତେ ବହୁତ ହି ବଢ଼ିଆ ସେ ଜଣାପଡ଼ୁଛି। ସୋ ଆଗରୁ ମୋର ହେୟାର ବହୁତ ରଫ୍ ଥିଲା ଆଉ ଫ୍ରିଜି ଥିଲା। ଏବେ ମୁଁ କୋମ୍ କରିକି ଆପଣମାନେ ଦେଖିପାରୁଥିବେ କି କେତେ କମ୍ ମୋର ହେୟାର ଫଲ୍ ହେଉଛି। ପୂର୍ବରୁ ବେଶୀ ମାନେ ହେୟାର ଝଡ଼ୁଥିଲା, ଏବେ ପୁରା ମୋର 70% ହେୟାର ଫଲ୍ କମ୍ ହେଇଯାଇଛି। ଫ୍ରେଣ୍ଡସ୍, ଆମର ହେୟାରକୁ ମଜବୁତ ରଖିବା ପାଇଁ, ହେଲ୍ଦି ରଖିବା ପାଇଁ ଆମକୁ ପ୍ରପର ସ୍ଲିପ୍ କରିବା ଦରକାର। ତା ସାଙ୍ଗରେ ଏକ୍ସରସାଇଜ ମଧ୍ୟ କରିବା, କାରଣ ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କାରଣ ଏକ୍ସରସାଇଜ କଲେ ଆମର ବହୁତ ପ୍ରକାରର ବେନିଫିଟ୍ ଥାଏ। ତ ସେଇଗୁଡ଼ାକ ସବୁ କଲେ ଆମର ହେୟାର ବହୁତ ହି ହେଲ୍ଦି ରହିବ। ସୋ ଏହି ଯେଉଁ ନ୍ୟୁଡ୍ର କ୍ୟାରେଟ୍ ସିଡ୍ ହେୟାର ଅଏଲଟାରୁ ମୁଁ ବେଶୀ ଇମ୍ପ୍ରେସ୍ ହେଇଗଲି, ଯୋଉଟାକି ମୁଁ ୟୁଜ୍ କଲା ପରେ ତାର ଫରକଟା ମୋତେ ବହୁତ ହି ବଢ଼ିଆ ସେ ଜଣାପଡ଼ିଲା। ସୋ ଗାଇଜ୍, ଆପଣମାନେ ବି ନିହାତି ୟୁଜ୍ କରନ୍ତୁ ଆଉ ୟୁଜ୍ କଲା ପରେ ମୋତେ କମେଣ୍ଟରେ ଲେଖି ଛାଡ଼ିବେ କେମିତି ଲାଗିଲା ବୋଲି। ଯଦି ଆପଣମାନଙ୍କୁ ଏହି ହେୟାର ଅଏଲଟା ଦରକାର, ୟାର ଲିଙ୍କଟା ତଳେ ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇଠୁ ଯାଇକି ଚେକ୍ କରି କିଣିପାରିବେ। ଆଉ ତା ସହିତ ଏଇଟା ଫ୍ଲିପକାର୍ଟ ଆଉ ଆମାଜନରେ ବି ଆଭେଲେବୁଲ୍ ଅଛି, ଆରାମସେ ଆପଣମାନେ କିଣିପାରିବେ।
ସୋ ଫ୍ରେଣ୍ଡସ୍, ଏବେ ଆମମାନେ ଆସିକି ପହଞ୍ଚିଗଲୁ ଓଡ଼ଗାଁ ରଘୁନାଥ ମନ୍ଦିରରେ। ତ ବାଟରେ ଗଲାବେଳେ ସାଇଡ଼୍ ପଟେ ପଡ଼ିଥାଏ ମନ୍ଦିରଟା, ତ ସେଇଥିପାଇଁ ମୁଁ ଭାବିଲି, ଆମମାନେ ଭାବିଲୁ ସମସ୍ତେ ବୁଲିକିରି ପଳେଇବା ଗଲାବେଳକୁ। ତ ବହୁତ ହି ବଢ଼ିଆ ଥିଲା। ଆଉ ମୁଁ ଦେଖନ୍ତୁ, ରାମ, ଲକ୍ଷ୍ମଣ, ସୀତା ପୁରା ମାନେ ମନ୍ଦିରରେ ଅଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ତ ଏଇଠି ଆମେ ଚାରିପଟେ ଯାକ ବୁଲି ବୁଲି ଦେଖୁଥିଲୁ। ଆଉ ମନ୍ଦିରଟା ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ନା, ଆପଣମାନେ ଦେଖିକି ବି ନିଜେ ଜାଣିପାରୁଥିବେ। ତ ବୁଲିଲୁ, ଗହଳି ବି ନଥିଲା, ଆରାମସେ ଦର୍ଶନ ମିଳିଲା ବଢ଼ିଆ ସେ। ତ ଦୀପ ହେରିକା ଲଗେଇକି ପୁଣି ଆମମାନେ ରିଟର୍ନ ଘରକୁ କରୁଥିଲୁ। ତ ଏଇଠିକିନା ଗୋଟେ ଗୁମ୍ଫା ଟାଇପ୍ର ମାନେ ପଥରରେ ହେଇଛି। ତ ସେଇ ଭିତରକୁ ତ ଆମେ ଯାଇନୁ, କିନ୍ତୁ ସେଇଠୁକିନା ଟିକେ ଆମେ ଦେଖିକି ଫଟୋ ଫଟୋ ଉଠେଇଦେଲୁ, ବଢ଼ିଆ ଲାଗିଲା। ତ ଏଇଠିକିନା ସବୁ ବୁଲୁଥିଲୁ, ଦେଖୁଥିଲି ମୁଁ ଚାରିପଟ ଯାକ। ତ ଏଇଠିକିନା କୂଅଟା ଅଛି, ଯେଉଁଟାକି ପାଣି ଫାଣି ସବୁ ମାନେ ପୂଜାପୂଜିରେ ଲଗା ହେଉଛି ଆଉ ଭୋଗ ଫୋଗ ହେଲେ ସବୁ ନେଇକି ଲଗଉଛନ୍ତି। ତ ଏଇଠି କେତେ ପ୍ରକାର ସବୁ ଠାକୁର ଠାକୁରାଣୀ, କାଳୀମା ହେରିକା ସବୁ ଥିଲେ, ସବୁ ଦର୍ଶନ କରିକି ଆସିଲୁ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି 12ଟା 26 ହେଇଗଲାଣି। ତ ଏବେ ଆମେ ଓଡ଼ଗାଁର ଯାଇଥିଲୁ, ରଘୁନାଥ ମନ୍ଦିର ଗଲୁ, ଦର୍ଶନ କଲୁ, ସାଙ୍ଗେ ସାଙ୍ଗେ ମନ୍ଦିର ବୁଲିକି ପଳେଇ ଆସିଲୁ, କାରଣ ପହଡ଼ ପଡ଼ିଯିବ ନହେଲେ ଲେଟ୍ ହେଇଗଲେ। ତ ଫାଷ୍ଟ ଯାଇକି ଦର୍ଶନ କରିଦେଲୁ। ତ ଭଲରେ ପୁରା ଗହଳି ନଥିଲେ ବି ଆରାମସେ ବଢ଼ିଆ ସେ ମାନେ ଦେଖିକିରି ପଳେଇ ଆସିଲୁ। ତ ବାବା, ତମକୁ କେମିତି ଲାଗିଲା ମନ୍ଦିର? ତମର କେତେ ଥର ଏଇଟା?
ମୁଁ 2 ଥର ହେଲା।
ଦିଥର?
2 ଥର ନା ତିନି ଥର ହେଲା।
ତିନି ଥର। ବାବାଙ୍କର ତିନି ଥର ହେଇଗଲା ରଘୁନାଥ ମନ୍ଦିର। ତମେ କେତେ ଥର ଯାଇଛ?
ମୋର ଏବେ ଦିଥର ହେଇଛି।
ଦିଥର?
ହଁ, ଦିଥର।
ତ ମୁଁ ଗଲି ବୋଧେ ତିନି ଥର ଖଣ୍ଡେ।
ପାଖାପାଖି ଯାଇନି ତ?
ନାଇଁ, ତ ଯାଇକିରି ବଢିଆ ସେ ଦର୍ଶନ ମିଳିଲା ନାଇଁ, ଗହଳି ନଥିଲା, ବଢିଆ।
ଗଲାବେଳୁ ଆମେ ବସରେ ଗଲୁନୁ କି ଆଇଲା ବେଳକୁ?
ଆଁ?
ଆଚ୍ଛା, ଗଲାବେଳୁ ବସ୍ ପଳେଇଥିଲେ।
ବସରେ ଆମେ ଦେଖିକି ଗଲୁ, ଆସିଲା ରିଟର୍ନ ଆସିଲା ନା ଇଏ ହେଲା ଦିନ ଏ ଯୋଉ ଆମେ ଯୋଉ
ବଢିଆ ଆଉ। ଏ ମାଉସୀ ହେରିକା ସାଙ୍ଗରେ ନା, ମାଉସୀ ଯୋଉ ଆସିଥିଲେ ନା?
ଗଲାବେଳକୁ ଦେଖିଲୁ, ଆଉ ଆଇଲା ବେଳକୁ ଆଉ ଗୋଟେ ମନ୍ଦିର ଦେଖିଲୁ।
ଓହୋ, ଗଲା, ବଢିଆ ଦର୍ଶନ ମିଳିଗଲା ତମକୁ। ତ ଏବେ ଯାଉଛୁ, ପଳେଇ ଆସିଲୁଣି, ତ ପାଖାପାଖି ହେଇଗଲୁଣି। ତ ଏବେ ଯାଇକି ପହଞ୍ଚିଯିବୁ ଆଉ ଅଳ୍ପ ସମୟ ଭିତରେ ନୟାଗଡ଼ରେ। ତ ଦେଖିବା, ଚାଲନ୍ତୁ ଯିବା ଏବେ। ସୋ ଏବେ ଆସିକି ଆମେ ପହଞ୍ଚି ଗଲୁଣି ଶରଣକୁଳରେ। ତ ଏଇଠିକିନା ଲଡ଼ୁବାବା ମନ୍ଦିର ସାଇଡ଼ରେ ବି ପଡ଼ୁଥିଲା। ତ ଏଇଠିକିନା ସାଇଡ଼ରୁ ଆମେ ଦର୍ଶନ କରିଦେଲୁ, ପହଡ଼ ପଡ଼ିଯାଇଥିଲା, ତ ବନ୍ଦ ହେଇଯାଇଥିଲା। ସୋ ସାଇଡ଼ରୁ ଆମେ ଦର୍ଶନ କରିକି ପଳେଇ ଆସିଥିଲୁ। ସୋ ଗାଇଜ୍, ଫାଇନାଲି ଆସିକି ଆମେ ଏବେ ପହଞ୍ଚି ଗଲୁଣି ନୟାଗଡ଼ରେ। ତ ଏବେ ବସିଛି ମୁଁ, ଆକ୍ଚୁଆଲି ହଜବାଣ୍ଡ ଯାଇଛନ୍ତି କ'ଣ କିଛି ସୁଇଟ୍ସ ଆଣିବାକୁ। ତ ଏଇଠିକିନା ବାବା ବାହାରେ ଅଛନ୍ତି, ମୁଁ ଭିତରେ ବସିଛି। ତ ସେ ଆସିଲା ପରେ ଆମେ ଯିବୁ ଆମ ଗାଁକୁ, ଲାଠିପଡ଼ା। ତ ବହୁତ ଏକ୍ସାଇଟେଡ୍ ଲାଗୁଛି ଆକ୍ଚୁଆଲି, ମାନେ କେତେ ଦିନ ପରେ ଯାଉଛି ଘରକୁ। ତ ସମସ୍ତେ ପୁରା ମାନେ ମୋତେ 100 ଥର ଫୋନ୍ କରିସାରିଲେଣି, କୁଆଡ଼େ ଅଛୁ, କୁଆଡ଼େ ଅଛୁ, ପାଇଲୁଣି କି ନାହିଁ ବୋଲି। ତ ଯାହାହେଲେ କେତେ ଦିନ ପରେ ଝିଅଟା ଆସୁଛି, ମାନେ ଟିକେ ମନ ପକେଇବେ ନା ନିଶ୍ଚିନ୍ତ। ତ ଖୁସି ସେମାନେ ବି, ମୋତେ ତ ତାଠୁ ଆହୁରି ଦ୍ୱିଗୁଣା ଖୁସି ଲାଗୁଛି। ତ ଚାଲନ୍ତୁ, ଆଉ ଟିକେ ସମୟ ଅପେକ୍ଷାର ଅନ୍ତ ଆମର ମିଳିଯିବ, ତ ଯିବା ଆଉ। ସୋ ଏବେ ଆମେମାନେ ନୟାଗଡ଼ ବଜାରରୁ ବାହାରିକି ମଜୁରାପଲ୍ଲୀ ରୋଡ଼ରେ ଯାଉଛୁ। ତ ଦେଖନ୍ତୁ କେତେ ପୁରା ନ୍ୟାଚୁରାଲ ନେଚରଟା ପୁରା, ତ ଗଛପତ୍ର ଥାଇକି ବହୁତ ଗ୍ରିନେରୀ ହେଇକି ସୁନ୍ଦର ଦେଖାଯାଉଛି ଚାରିଆଡ଼। ଏବେ ପୁରା ଆମେ ଗାଁ ଭିତରେ, ଆମର ସାହି ଭିତରେ ଏଣ୍ଟ୍ରି କରିସାରିଲୁଣି, ଯେଉଁଟାକି ପଣ୍ଡା ସାହି। ତ ଦେଖନ୍ତୁ ଆମର ସାହିଟା କେତେ ସୁନ୍ଦର ଦେଖାଯାଉଛି। ମୋତେ ତ ବହୁତ ମାନେ ମୁଁ ଏକ୍ସାଇଟେଡ଼ ଥିଲି, ବହୁତ ଖୁସି ଥିଲି ପୁରା ଆମ ଘରକୁ ଯିବାକୁ। ତ ବହୁତ ହି ବଢ଼ିଆ ଲାଗୁଥିଲା। ତ ଏଇଠି ଆସିକି ଆମେ ପହଞ୍ଚିଗଲୁ ଏବେ ଘର ଆଗରେ। ତ ଭାଇ ଠିଆ ହେଇଥିଲା ଚାହିଁକିରି, ତ ସିଏ ସବୁ ବ୍ୟାଗ୍ ହେରିକା ସବୁ ଯେଉଁ କାଢ଼ାକାଢ଼ି କରିକି ନେଇଗଲେ। ଏଇ ରହିଲେ ସବୁ ଆମର ଫ୍ୟାମିଲି ମେମ୍ବର, ମମି, ଭାଇ ସମସ୍ତେ। ଏ ରହିଲା ଆମର ଭାଇ, ଭାଇଲ ଭାଇ ଇଏ। ଏ ରହିଲେ ଆଣ୍ଟି, ତାଙ୍କର ଭୋଗ ଭାଗ ଲାଗିଗଲାଣି ଧରିକି, ଠାକୁରଙ୍କର ସବୁ ସରିଗଲାଣି ପୂଜାପୂଜି, ଠାକୁର ବି ଭୋଗ ଖାଇସାରିଲେଣି ନାଇଁ? ସୋ।
ତ ଏଇଠି ସବୁ ଭାଇମାନେ ସବୁ ଡିକିରେ ମାନେ ବ୍ୟାଗ୍ ହେରିକା ଥିଲା, ସବୁ ନେଇକିରି ଘରକୁ ଆସିଲେ ହେରି। ତାପରେ ସମସ୍ତେ ମୁଣ୍ଡିଆ ମାରାମାରି ହେଇଗଲେ। ବାହାରେ ସବୁ ଆଣ୍ଟିଙ୍କର ମମିଙ୍କର କାର୍ ଦେଖୁଛନ୍ତି, ବହୁତ ଖୁସି ହେଉଛନ୍ତି। ସୋ ଗାଇଜ୍, ଆପଣମାନେ ଭାବୁଥିବେ ମୁଁ ଏତେ ଜଲ୍ଦି ଜଲ୍ଦି କାହିଁକି ଆସିଲି ବୋଲି। ତ ଜଲ୍ଦି ଆସିଲି କାରଣ ଆଗକୁ ମାନେ ଅଫିସ୍ ଖୋଲି ଗଲାଣି ଅଲରେଡ଼ି। ତ ଡିସେମ୍ବର ଆଡ଼କୁ ପୁରା ଖୋଲିଯିବ କମ୍ପଲସରି। ତ ସେଇଥିପାଇଁ ଆଉ ଟାଇମ୍ ନାହିଁ। ଏବେ ମୌକା ମିଳିଛି, ଭାବିଲୁ ଜଲ୍ଦି ଜଲ୍ଦିରେ ବୁଲିକିରି ପଳେଇ ଆସିବା। ଆଉ ଅଫିସ୍ ୱାନ୍ସ ଖୋଲିଗଲେ ଆଉ ବିଲକୁଲ ବି ଟାଇମ୍ ହେବନି। ତ ସେଇଥିପାଇଁ ଫଟାଫଟ ପ୍ୟାକିଂ କରିକି ପୁରା ଫଟାଫଟ ଆସିକି ପହଞ୍ଚିଗଲୁ ଘରେ। ତ ଏବେ ତ ଆସିକି ଆମେ ଫାଇନାଲି ଘରେ ପହଞ୍ଚି ଗଲୁନି ଅଲରେଡ଼ି। ତ ବ୍ୟାଗ୍ ହେରିକା ସବୁ ଯାହା ଯେଉଁ ଯେଉଁ ରୁମ୍ରେ ସବୁ ଯାହାର ରଖିବା କଥା ରଖି ସାରିଲେଣି। ତ ଇଏ ରହିଲେ ଆମର କାକା। ତ ସେ ଟିକେ ଗଡ଼ୁଥିଲେ, ତାଙ୍କୁ ଉଠେଇଲି ମୁଁ ଟିକେ ଯାଇକି। ତ ଏଇଠି ମମି ସବୁ ଥଣ୍ଡା ଫଣ୍ଡା ଆଣିଥିଲେ, ସବୁ ଦିଆଦି ହେଲା। ଏଇଠି ବସିକି ସମସ୍ତେ ଟିକେ ରେଷ୍ଟ କରୁଛନ୍ତି, କଥାବାର୍ତ୍ତା ହେଉଛନ୍ତି, କାରଣ ହାଲିଆ ଯାଇଥିଲୁ। ତ ଏଇଟା ହେଲା ଆମ ରୁମ୍ଟା, ଯେଉଁଟାକି ପୁରା ସେଟିଂ ହେଇଯାଇଛି। ଏଇଠି ଆମର ପୁଅ ରହିଲା, ବହୁତ ଏନ୍ଜୟ କରୁଛି, ଖେଳୁଛି। ସିଏ ତ ପୁରା ଖୁସି, ପିଇସା ଆସିଛନ୍ତି, ଦିଦି ଆସିଛନ୍ତି ବୋଲି। ସୋ ଗାଇଜ୍, ଏବେ ଆସିକି ଆମମାନେ ଘରେ ପହଞ୍ଚିଗଲୁ। ତ ଏବେ ଟାଇମ୍ ହେଇଗଲାଣି 2ଟା 10 ପାଖାପାଖି ହେଇଗଲାଣି ବୋଧେ। ତ ଟିକେ ଲେଟ୍ ହେଇଗଲା। ତ ଆସିଲୁ, ଜଷ୍ଟ ପହଞ୍ଚିଲୁ। ତ ଇଏ ରହିଲା ଆମର ଦୁଷ୍ଟ ପୁଅଟା ଏଇଟା ଗୋଟେ। ତ ଯାଉଛୁ ଏବେ ଟିକେ ଫ୍ରେଶ୍ ହବୁ। ବାବା ଅଛନ୍ତି ସେପଟ ରୁମ୍ରେ, ଆମେ ଏପଟ ରୁମ୍ରେ ଅଛୁ। ତ ଫ୍ରେଶ୍ ହେଲା ପରେ ଭୋକ ଲାଗିଲାଣି ଜୋରିଆ, ଖାଇବା ଫାଷ୍ଟ। ଓହୋ, ତାପରେ ଯାଇକି ପଛରେ ମୁଁ ଫ୍ରେଶ୍ ହେଇକି ଆସିଲା ପରେ କଥାବାର୍ତ୍ତା ହଉଛି ଯାଇକି।
ଇଏ ତ ଗୋଟେ like, share,
ପିଇସା ସାଙ୍ଗରେ ଖେଳୁଛି ବସିକି। ଓହୋ। ସୋ ଫ୍ରେଶ୍ ହେଲା ପରେ ଆମର ଲଞ୍ଚ ସବୁ ରେଡ଼ି ହେଇଯାଇଥିଲା। ଆପଣମାନେ ତ ପ୍ଲେଟ୍ ଦେଖିକି ଜାଣିପାରୁଥିବେ କେତେ ପ୍ରକାର ଆଇଟମ୍ ହେଇଛି। ତ ଜୋରେ ଭୋକ ଲାଗୁଥିଲା, ତ ସମସ୍ତେ ମିଶିକି ଏଇଠି ଆମେମାନେ ଖାଇବାକୁ ବସିଥିଲୁ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି ଦିନର 3:30। ତ ଏବେ ଆମମାନଙ୍କର ଲଞ୍ଚ ସରିଲା। ତ ଏବେ ଆମମାନେ ଟିକେ ସମୟ ରେଷ୍ଟ ନେବୁ। ତ ଆଜି କେମିତି ଲାଗିଲା ଲଞ୍ଚ? ଅତିଥି ଚର୍ଚ୍ଚା ହେଲା ଆଜି, ଜ୍ୱାଇଁ ଚର୍ଚ୍ଚା।
ବହୁତ ଭଲ ଲାଗିଲା, ପେଟ ଭର୍ତ୍ତି।
ବାବା ବାବା ହାଲିଆରେ ପୁରା ଶୋଇ ପଡ଼ିଛନ୍ତି ଯାଇକି, ଏବେ ସାଙ୍ଗେ ସାଙ୍ଗେ ଗଲେ।
ପେଟ ଭର୍ତ୍ତି ହେଲା।
ଆମେ ବି ଟିକେ ରେଷ୍ଟ କରିବୁ। ଆଉ ବଢ଼ିଆ ଲାଗିଲା ତମକୁ ଖାଇବା ଆଜିର? ପେଟେ ପେଟେ ଖାଇଲ ନା କମ୍ କମ୍ ଖାଇଲ?
ଖାଇ ଦେଇଛି ପେଟ, ଶୋଇ ପଡିଆ, ଲଙ୍ଗ ଡ୍ରାଇଭ୍ ହେଇଗଲା।
ହଁ, ବେଶୀ ଟାଇମ୍ ଯାଏଁ ଲାଗିଲା। ତାପରେ ଆସିଲୁ, ଫ୍ରେଶ୍ ହେଲୁ, ପୁଣି ଖାଇଲୁ। ଏବେ ଆହୁରି ଖାଇସାରିଲେ ତ ଆହୁରି ଜୋରିଆ ହାଲିଆ, ମାନେ ଏମିତି ନିଦ ଯେ ଆଉ କୁହନ୍ତୁନି। ତ ଏପଟ ସେପଟ ହେଇକି ଦିନଟା ସାରା ପଳେଇଲାନି, ବିଲକୁଲ ଟାଇମ୍ ଜଣା ହିଁ ପଡ଼ିଲାନି। ସୋ ଚାଲନ୍ତୁ, ବହୁତ ବଢ଼ିଆ ଲାଗିଲା ଆମର ଗାଁକୁ ଟ୍ରିପ୍ଟା ନାଇଁ? ହଜବ୍ୟାଣ୍ଡ ଏତେ ଦୂର ଫାର୍ଷ୍ଟ ଟାଇମ୍ ଆସିଲେ ନା ଗାଡ଼ି କିଣିଲାଠୁ?
ନା, ତା ପୂର୍ବରୁ ନାଇଁ ରେ। ନାଇଁ ଚଲେନି।
ଏତେ ଦୂର ଯାଇନି।
ଗାଁ ନେଇ ଯାଇନଥିଲି।
ହଁ, ଗାଁ ଯାଇଥିଲା, ତାଠୁ ଦୂର ଏଇଟା ବି ଟିକେ।
ତାଠୁ ଦୂର।
କେମିତି ତମର ଏକ୍ସପିରିଏନ୍ସ ରହିଲା?
ନାଇଁ, ରୋଡ ଭଲ ଥିଲା, ପଳେଇଲୁ ଆରାମରେ।
ସକାଳୁ ଟିକେ ବାହାରି ପଡ଼ିଲେ ନା କ୍ଲିନ୍ ଥାଉଛି ଟିକେ, ଏତେ ଗହଳି ଥାଉନି, ଆରାମସେ ପଳେଇ ଆସିବା କଥା।
ଏତେ ଗହଳି ଆରାମରେ ପଳେଇ
ତ ବହୁତ ବଢ଼ିଆ ଲାଗିଲା, ଆମେ ସବୁ ମିଶିକିରି ଆସିଲୁ, ଖୁସି ଲାଗିଲା। ଖାଲି କମି ଟିକେ ମମିଙ୍କର ରହିଗଲା। ମମି ଟିକେ ଆସିଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା ଟିକେ। ଆଉ ଟିକେ ପ୍ଲାନ୍ ଥିଲା ଆମର କିଛି, ଆଉ ବୁଲାବୁଲି କରିବୁ ସବୁ ବୋଲି, ହେଲେ ସେ ଟିକେ ରହିଗଲେ। ଆଉ ବାବା ଆସିଛନ୍ତି, ତ ତାଙ୍କ ଟିକେ ବୁଲାବୁଲି କରିବା ଟିକେ, ଆଉ କ'ଣ, ନୟାଗଡ଼ ଜାଗା।
ପ୍ଲାନ୍ ଅଛି।
ହଁ, ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆଉ ଲମ୍ବା କରୁନି, କାରଣ ବହୁତ ଟାୟାର୍ଡ଼ ହେଇଗଲୁଣି, ରେଷ୍ଟ ନେବୁ ଟିକେ। ତ ଆଶା କରୁଛି ଆଜିର ଏଇ ମାନେ ଜର୍ଣ୍ଣି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି ଭିଡ଼ିଓଟି, please like, share and subscribe କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ, ଆଉ କେତେ ସାରା ଭଲ ଭଲ ପୁରା ଭିଡ଼ିଓ ସାଙ୍ଗରେ ଆପଣମାନଙ୍କ ସାଙ୍ଗେ ଦେଖା ହବୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।